ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଦିୱାଲି। ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Happy Diwali everyone. ଆଉ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ବର୍ଷା କେତେ ଜୋର ହେଉଥିଲା। ଆଉ ଆକ୍ଚୁଆଲି କାଲି ଦିୱାଲି ସେଲିବ୍ରେସନ୍ ବହୁତ ଜଣ କରିଦେଇଥିଲେ। ଆମ ସୋସାଇଟିରେ ବି କାଲି ହେଇଥିଲା। ତାର ଭିଡ଼ିଓ କ୍ଲିପ୍ଟା ମୁଁ ତାର ଭିଡ଼ିଓଟା ପରେ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ନେକ୍ସଟ ଡେ ଆମର ସେଲିବ୍ରେସନ୍ ହେଉଛି ଦିୱାଲି ଆମ ଘରେ, ମୋ ଶାଶୁ ଘରେ ଆଉ ବାପା ଘରେ, ଦୁଇ ଘର ଆମର ଆଜି ହେଉଛି। ଆଉ ଆଜି ଆମର ଯେଉଁ ଶ୍ରାଦ୍ଧ ହେବ, ଯେଉଁଟାକି ଆମର ଚଉରା ମୂଳେ ପୂଜା ହେବ, ବଡ଼ବଡ଼ୁଆ ଡାକ କୁହନ୍ତି ଏପଟେ। ଆମର ତ ସେପଟେ, ଆମର ସେପଟେ ଡାଙ୍ଗ ଦେଖା ହୁଏ। ତ ସେଇ ପୂଜାଟା ଆଜି ଆମର ହେବ ଆଉ ଲକ୍ଷ୍ମୀ ପୂଜା ବି ଆଜି ହେବ। ଆଉ ଏବେ ଦେଖନ୍ତୁ, ମୋ ଭାଇ ରଞ୍ଜନ ଆଣିଦେଇଛି କ'ଣ ଟିକେ ପୂଜା ପାଇଁ ଜିନିଷ, କ'ଣ କ'ଣ ଅଳ୍ପ କିଛି ସବୁ ଥିଲା, ଆଉ ଅଳ୍ପ କିଛି ଆଣିଛି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆଣିଛି।
ଆମ୍ବ ଡାଳ, ଏଇଟା କ'ଣ ଧାନ ଗଛ ବୋଧେ ନାଇଁ କି? ଧାନ ଶୀଷା ଲାଗିଛି। ହଁ, ଏତିକି ହେଇଯିବ। ତାର ଫୁଲ, ୱାଓ, ହାତ। ଗ୍ରେପ୍ସ, ହାତ କେଡ଼େ କେଡ଼େ ହାତ ହେଇଛି ରେ ବାବା, ପାଚିନି ଗୋଟେ ବାଛି ପୂଜା ଟିକେ। ଆଉ ସବୁ ଫ୍ରୁଟ୍ସ ତ ଅଛି। ଆଉ ବଢ଼ିଆ ହେଲା, ବ୍ୟୁଟିଫୁଲ୍, ମସ୍ତ ହେଲା ନାଇଁ କିରେ? ଏଟାରେ ଏବେ ମୁଁ ରଙ୍ଗୋଲି ବନେଇବି, ଟିକେ ବନେଇଦେବି, ଦେଖିବା। ଟିକେ ଟିକେ ସଜେଇଛି ଏଇଠି, ପୁରା ସଫା ହେଇଯାଇଛି, ଝୋଟି ଦେବି ଏବେ। ବାଲକୋନି ପୁରା କ୍ଲିନ୍ ହେଇକି ଅଛି। ଏବେ ମୁଁ ଏବେ ରଙ୍ଗୋଲି ବନେଇବି ଆଉ କେମିତି କାର ବନଉଛି କ'ଣ ଦେଖେଇବି। ହଁ, ଝୋଟି ଦିଆ ସରିଲା।
2 ମିନିଟ୍ସ ଲାଗିବ।
ଝୋଟି ପକେଇବି, ଏଇଟା ରଙ୍ଗୋଲି ବନେଇବି ବାହାରେ। ସବୁ ଫୁଲ ଆମର ଛିଡ଼େଇ ଦେଇଛି ଫୁଲ ଟିକେ, ମଠା ପିନ୍ଧିକି ଥଣ୍ଡା ହେଇଯାଇଛି କାଳିଆକୁ, ଭଲ ଲାଗୁନି। ହେଲେ ବି ମୋ ଭାଇ ଟିକେ ଫୁଲ ଛିଡ଼େଇ ଦେଉଛି ମୋ ପାଇଁ। ସାମ୍ ହେଲେ ଆଜି କେତେ କାମ କଲେ। ଆଉ ଏ ଫୁଲ ଯାକ ସବୁ ଆଣିଦେଇଛି ରଞ୍ଜନ, ଛିଡ଼ା ହବ ଆଜି। ମୁଁ ଏବେ ଯାଉଛି ରଙ୍ଗୋଲି ବନେଇବି ବାହାରେ। ସେ ରଞ୍ଜନର ପର୍ଯ୍ୟନ୍ତ ଯା ସାମ୍, ସାମ୍ ଏବେ ଯିବ, ଟିକେ ହେଲ୍ପ କରିବ। ଏଇଟା ରଖିଦେଇଛି, ଏଇଟା ରଙ୍ଗୋଲିରେ ଫୁଲ ଦେବି ଚାରିଆଡ଼େ। ଫୁଲ ପକେଇକି ଏଇଟା ରଖିଥିଲେ ସୁନ୍ଦର ଉଞ୍ଚା ହେଇକି ନାଇଁ କି? ଏଠି ଟିକେ ଫୁଲ ପକେଇକି ଆଉ ଉପରେ ରଖିଥିଲେ ଉଞ୍ଚା ହେଇକି ସୁନ୍ଦର ସୁନ୍ଦର ନା ଭଲ ଦିଶୁଛି।
ହେଇ। ଓହୋ, କୋଉଟା କହୁଛ?
ଝୋଟିଟା।
ଏ ପ୍ଲାଷ୍ଟିକ ଗୋଟେ ଗୁଣ୍ଡ ଫୁଲ ରହିବ।
ନାଇଁ ରେ, ଏଇଟା ମୁଁ କହୁଛି।
ମୁଁ ଜାଣିନି ଏଇଟା କଣଟା।
ହଁ, ଗୋଟେ ଜିନିଷ ରଖିକି ରଖିଲେ ଏତିକି ଲଗେଇକି ରହିଲେ ସୁନ୍ଦର ସୁନ୍ଦର ନାଇଁ କି?
ହଁ।
ନହେଲେ ସବୁ କାଟିଦେ। ସେ ଫଟୋ ଗୋଟେ ଉଠାଉନୁ ସାମ୍ନା। ସାମ୍, ନେ, ଫୁଲ କଣ ଏମିତି ସଜେଇ ଦେ ଟିକେ ଖାଲି। ସେଟା କେମିତି ସଜେଇ ଜାଣିଛୁ?
ସେ ଚା ଦିଅ, ଚା କପଡ଼ା।
ନେ ନେ ନେ।
ଏଇଟା ଏମିତି ସଜେଇଲେ ଭଲ ଦିଶୁଛି ରେ। ଏମିତି ଭଲ ଦିଶୁନି ସେ?
ଉପରେ କର, ଉପରେ କର।
ଶସ୍ତା ରଜନଗନ୍ଧା ଫୁଲ।
ହଁ, ଉପରେ କଲେ ବଢ଼ିଆ ଦିଶୁଛି।
ସେମିତି ରଖିଦେ। ବାସ୍, ଟିକେ ଛାଡ଼ି ଛାଡ଼ି ରଖିଦେବା। ଏପଟେ ରଖିଦେ। ହେଲା, ଯାଉଛି। ବଢ଼ିଆ ହେଲା ରେ, ଫାର୍ଷ୍ଟ କ୍ଲାସ୍। ମସ୍ତ। ନାଇଁ, ଶୁଭ ବୋଲି ବା ସାତଟା ସାତଟା ଆଉ ଅଧିକ କରୁଥିବେ, ଅଧିକ ଲୋକ।
ଚାରିଜଣ ସାଥିରେ କେମିତି ରଖିବେ?
ସେମିତି ନାଇଁ, ଶୁଭ ବୋଲି। ସେ ଆଖୁ ବନାଉଛନ୍ତି ଶ୍ୟାମର ଆଉ ଏ ଶ୍ରେୟର ଆଉ ରଞ୍ଜନ ତାର। ଆଉ ଶ୍ୟାମ ସେଠି ଟିକେ ଫ୍ରୁଟ୍ କାଟି ଦେଉଛି ଆଉ ମୁଁ ଏବେ ରେଡ଼ି କରୁଛି, ଯାଉଛି। ଆମେ ଡାଙ୍ଗ ଦେଖେଇଦେବୁ ଏବେ।
ହେଇଗଲା ମୋର।
ହେଇଗଲା।
ଲାଷ୍ଟ ଏଇଟା ଷ୍ଟାର୍ଟ ଏଣ୍ଡ କରିବାକୁ ଅଛି ଆଉ।
କଣ ବାଣ କଣ କରେ? ଆନ ବଡ଼ ଆନ ସେ ଗୋଲ ଚକ୍ରି ଗଲା।
ଡରି କଣ ପାଇଁ ବସୁଛୁ? ହନି ଆମର ଡରିକି ବସିଛି ଏଠି। କ୍ୟୁଟିଟା କେତେ ସୁନ୍ଦର ଦିଶୁଛି ମୋ ଗେଲିଟା। ଡରୁଛୁ କଣ ପାଇଁ? ଶୋଇପଡ଼େ, ସ୍ଲିପ୍ ଶୋ। ସାମ ସଜେଇଛନ୍ତି, ଦୀପ ଲଗାଉଛନ୍ତି ଶ୍ୟାମ ବାହାରେ। ଲଗା ଲଗା।
ସେ ଭିତରେ ସେ ବସ୍ ପ୍ଲାଣ୍ଟ ବୁଲା।
ଦେଖି, ସେ ୱାୟାର ଯାହା ଜଳିଯିବ ରେ ଦେଖି। ସାମ୍, ସେପଟ ସାଇଡ୍ ହେଲେ ଟିକେ ରଖୁ, ରଖେ ଗୋଟେ। ସେ ଜାଲି ଷ୍ଟାଣ୍ଡ ଉପରେ ରଖିଦେବୁ କି ସାମ୍ ନହେଲେ। ଏଇଟା ଗୋଟେ ମୁଁ ଆଣିଛି ପୁଞ୍ଜିରୁ। ଆଉ ଏଇଟା ଦୁଇଟା ଗ୍ଲାସ୍ ଆଣିଛି, ରଖି ଚନ୍ଦନ ସିନ୍ଦୁର ରଖିବି। ଧନତେରସ ଦିନ ଆଣିଥିଲି, ଆଜି ପୂଜା କରୁଛି।
ଗୋଟେ ଲୋକ
ହଉ, କହିବୁ ପରେ।
ହେଲା।
ଗଛଟା ପଛ।
ମନ ଦେଇଥର।
ଶୀତଳ ପଡେ।
ମନ ସେ ସେଠି ବୁଲନ୍ତି।
ସାଇଜ୍ କରେ, ତଳେ କରେ, ତଳେ କରେ, ସିଧା କରେ।
ସେଟା ଠିକ ଅଛି। ମ୍ୟାଡ଼ାମ, ପାଣି ପକାଇ ଦଉଛନ୍ତି ମାମା।
ପତ୍ର ଅଛି ସାମ୍।
ଆଉ ଟିକେ ପତ୍ର ଛିଣ୍ଡୁଛି। ଏପଟୁ ଫଟୋ ଉଠେଇବ, ଭଲ ଲାଗିବ।
ଦେଖି ପଛ।
ପଡ଼ି ଯାଉଛି ପତ୍ରଟା, ବାଙ୍କଡ଼ା ପତ୍ରଟା।
ହୁଁ, ମିଶିକି ଜଳେଇଦେ, ମିଶିକି ଜଳେଇଦେ ନା ଯିଏ ଯାହା ଜଳେଇବ।
ମିଶିକି ଜଳେଇଲେ ତାକୁ ଦେଖେଇଦେବ ସମସ୍ତେ ନେଇକି।
ଦିଟା ଜଳୁଛି, ଆଉ ଦେଖୁଛୁ କାଠି ଜଳୁଛି। ଜଳୁନି, ଦେଖନ୍ତୁ ତମର ସେ ଜଳିନି, ସେ କାଠିରେ ଉପରେ।
ସେଟା ମୁଖଟା କାଠିଟା ଜଳେଇଦେଲା ହବ ମୋର କାମ କାମ ଛାଡ଼େ। ଉପରେ ଦେଖ। ଦେଖି ଦିଟା ପଡ଼ିଗଲା।
Happy Diwali. ନା ଆମର ଟ୍ରିପୁଲ। Happy Diwali.
Happy Diwali ସମସ୍ତେ।
ସବୁଦିନ ଆର କଣ ବାଙ୍ଖା ପକଡ଼ି।
ମୋର ବନ୍ଦ ହେଇଗଲା ରେ। ବେଶୀ ଜୁମ୍ ହେଇଯାଇଛି ଆ ଫୋନଟା।
ମତେ ଫୋନ ଦେ।
ମୋ ଫୋନଟା ଭଲ ହଉଥିଲା। ହାପି ଦିୱାଲି। ଟିକେ ଆଗକୁ ନେଇ ମାତ୍ର ସେମିତି ମୁଣ୍ଡିଆ ମରାଇନି, ମୁଣ୍ଡିଆ ମାରିବ ଯିବା ସାଇଡ଼ ରଖିଦେବ।
Happy Diwali.
Happy Diwali. ବଢ଼ିଆରେ ପୂଜା ହେଲା ଆଉ।
ମୁଣ୍ଡ ମାରେ।
ସେ ମୁଣ୍ଡିଆ ମାରିଲା, ସେ ଆମର ମୁଣ୍ଡିଆ ମାରୁଛି ଏବେ। ପୂଜା ସରିଲା। ଏ ଭୋଗ ଖା। ଏ ବାରି ପଡୁଥିଲା, ଯା ଆମେ ଖାଇଦବୁ ଭୋଗ। ହନି, ହାପି ଦିୱାଲି ହନି। ଏ କୁଆଡ଼େ ହଉଛୁ? ପଳେଇ ଆଉଛି। ଚାଲ।
ମାମା ବାଏ, ମାମା ବାଏ।
ନମସ୍କାର ମଶାଇ, ନମସ୍କାର ମଶାଇ, ହାପି ଦିୱାଲି। Okay, bye.
ବସଉଛି ଆମର ଲୋଟସ୍। ଏଇଟା ବିଶାଖାପାଟଣାରୁ ଗୋଟେ ଥର ଆଣିଥିଲି ମୁଁ, ଧନତେରସରେ ହିଁ ଆଣିଥିଲି ଏଇଟା ବି ଥରେ। ଆଉ ଏଇଥିରେ ମୁଁ ଲକ୍ଷ୍ମୀ ମାଆଙ୍କୁ ବସାଉଛି ସବୁବେଳେ। ଦେଖନ୍ତୁ, ଆଜି ଲକ୍ଷ୍ମୀ ମାଆଙ୍କୁ ମୁଁ ପୁରା ମାଜି ଦେଇଛି, ସଫା ହେଇଯାଇଛି ପୁରା। ଆଉ ଆ ଉପରେ ମୁଁ ବସାଉଛି ମାଆଙ୍କୁ। ଉଚ୍ଚା ହେଇଯାଉଛି। ଥାନ୍ତୁ। ଏଇଟା ଦେଖନ୍ତୁ, ଶଙ୍ଖଟା କେତେ ସୁନ୍ଦର ହେଇଛି। ମୁଁ ଏଇଟା ଆଣିଥିଲି ଆମର ବାଟମଙ୍ଗଳାଠୁ। ଆଉ ଏଇଟା ଗୋଟେ ସିନ୍ଦୁର ରଖିବାର ବକ୍ସ, କେତେ ସୁନ୍ଦର ଆର୍ଟ ହେଇଛି ସିନ୍ଦୁର ଡବା। ଆଉ ଏଇଟା ବି ମୁଁ ଆଣିଥିଲି ବାଟମଙ୍ଗଳାରୁ, ଆଉ ବହୁତ ସୁନ୍ଦର ହେଇଛି। ଆଉ ଏବେ ମୁଁ ତ ଠାକୁରଙ୍କୁ ବସଉଛି। ଦେଖନ୍ତୁ, ମୁଁ ଏବେ ଠାକୁର ବସଉଛି। ଆଉ ଏ ଦୁଇଟା ଗ୍ଲାସ୍ ମୁଁ ଆଣିଥିଲି ଧନତେରସ ଦିନ, ଆଉ ଏଇଟା ଆଣିଥିଲି। ତ ଏ ଦୁଇଟା ଗ୍ଲାସ୍ ସାମଶ୍ରୀଙ୍କ ପାଇଁ ଆଣିଛି କ୍ଷୀର ପିଇବା ପାଇଁ। ତ ସାମଶ୍ରୀ ଆଗ ଠାକୁରଙ୍କୁ ପୂଜା କରିବି ଆଜି। ଆଉ ଧନତେରସ ଦିନ ଆଣିଥିଲି। ଆଉ କଳସରେ ଦେଖନ୍ତୁ, ଚାଉଳ ରଖିକି ତଳେ କଳସ ପାଣି ଦେଇଛି। ଆଉ ଆମ୍ବ ପତ୍ର ସବୁ ରଖିକି ବସଉଛି ମୁଁ ଏମିତି। ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇନି, ଆହୁରି ଲଗେଇବି। ସବୁ ସଜଉଥିଲି। ଦେଖନ୍ତୁ, ବସେଇ ଦେଲିଣି। ଆଉ ଏଇଥିରେ କ'ଣ ଟିକେ ରଖିବି, ବୁଟ ଏମିତି କ'ଣ ବିରି ମୁଗ କ'ଣ ହେଲେ ରଖିବି। ଆଉ ବସେଇ ଦେଇଛି ମୁଁ ଠାକୁର।
ହଁ, କରେ କରେ। ନାଇଁ, ଜୋର ଲାଗି ସେଟା କରେ। ପରଫେକ୍ଟ ଅଛି, ପରଫେକ୍ଟ ଅଛି। ଲଗେଇ ରଖେ, ଲଗେଇ ରଖେ। ହେଲାରେ ହେବ, ହେଲାରେ ସାଉଣ୍ଡ ହେବ। ଏଇଟା ଏମିତି କାହିଁ ରହୁଛି? ରେଡ଼ି ରେଡ଼ି, ଲଗେଇ ରଖ, ଲଗେଇ ରଖେ, ଧର ନା। ହଁ, ହେଲା ହେଲା ହେଲା।
ଦେଖିଲେ ଭଲ ହେଲା ରେ। ଡେଞ୍ଜରସ୍। ଓ, ଏଇଟା ବୁଲୁଛି, ବଡ଼ ଫାଷ୍ଟ ବୁଲୁଛି ଜାଣିଛୁ ପୁରା।
ସବୁ ଆରେଞ୍ଜମେଣ୍ଟ କରିଦେଲି ହେଲା, ଏବେ ପୂଜା କରିବି। ଆଉ ଧୂପ କାଠି ଲଗେଇବି, ଆଉ ଧୂପ ଲଗେଇବି। ରୁନ୍ଧି ହେଇଛି, ଧୂପ ଫୁପ ଲଗେଇଲା। ଦୀପ ଲଗେଇ ଦେଇଛି। ରୁନ୍ଧି ଲାଗିବ ନା ନାଇଁ?
ଫୁଲ ପଡ଼ିଲା ଆପଣ ଆଶୀର୍ବାଦ ଦେଇଦେଲେ।
ହୁଁ।
କୁହ, ଆମ ସରସ୍ୱତୀଙ୍କ ପାଠ ଦେବେ ସାଙ୍ଗ ଯା।
ହୁଁ।
ସରସ୍ୱତୀ ଆଶୀର୍ବାଦ ଦେବେ ପାଠ।
ପକେଇବି ଗୋଟେ ଗୋଟେ ଫ୍ଲପ୍ ହେଇଗଲେ ହାତୀ।
ରେଡ଼ି। ରେଡ଼ି ତ?
ପବନ ହେଉଛି, ଆଉ ଫ୍ୟାନ୍ଟା ବନ୍ଦ କରିଦେ, ନହେଲେ ଫଟ ଫଟ ହେଉଛି ନାଇଁ କି? ଫୁଲଟା ପଡ଼ିଯାଇଛି। ଦେଖନ୍ତୁ କେତେ ସୁନ୍ଦର। ଏବେ ମୁଁ ଭୋଗ ଲଗେଇବି ମାଆଙ୍କୁ ଆଉ ପୂଜା କରିବି, ପୁଷ୍ପାଞ୍ଜଳି ଦେବି। ତାପରେ ଝୁଣା ସବୁ ଲଗେଇଛି। ଏଇଟା ବି ମୋର ନ୍ୟୁଟା ସବୁ ଆଜି ଏ ଦୀପ ନୂଆଟା। ଆଉ ନୂଆ ଗ୍ଲାସ୍ ଦୁଇଟା ଅଛି ଯେଉଁ, ସେଥିରେ ମୁଁ ଏମିତି ଲୋଟସ୍ ଫୁଲ ରଖିଦେଇଛି। ମାଆଙ୍କ ପାଖରେ ସବୁ ପୂଜା କରୁଛି ଆଉ ଏଥିରେ ଚନ୍ଦନ ସିନ୍ଦୁର ରଖିକି ପୂଜା କରୁଛି। ଟିକେ ଚନ୍ଦନ ଲଗେଇଦେବା। ତ ଏବେ ପୂଜା କରିବି ଆଉ ପୁଷ୍ପାଞ୍ଜଳି ଦେବୁ। ତାପରେ ପୂଜା ସରିଲା ମୋର। ଆଉ କେମିତି କ'ଣ ପୂଜା ଲାଗିଲା ଦେଖିଲେ ଆପଣମାନେ। ପୂଜା ବହୁତ ଭଲ ହେଇଛି, ବଢ଼ିଆ ସୁନ୍ଦର ସଜେଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଲେଖିକି ଜଣାଇବେ। ଆମର ତ ଦିୱାଲି ସେଲିବ୍ରେସନ୍ ସରିଲା ଆଉ ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ କରିଦେଲି। ସମସ୍ତଙ୍କୁ ବସେଇକି ବଢ଼ିଆରେ ପୂଜା ସରିଲା। ଆଉ ସମସ୍ତଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟରେ ଲେଖିକି ଜଣାଇବେ। ହୋପ୍ ସବୁ ଭଲ ଲାଗିଥିବ। ସମସ୍ତେ ଦିୱାଲି କେମିତି ସେଲିବ୍ରେସନ୍ କଲେ ଜଣାଇବେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, bye bye, happy Diwali, thank you.
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଉ ଆମର ଫାର୍ମ ହାଉସ୍ ଗାଁରେ ଅଛି। ଆଉ ଦେଖନ୍ତୁ, ଏବେ ରାତି ହେଲାଣି ଆଉ ରାତିରେ ବାବା ମାନସ ଘରେ ପୂଜା ସବୁ ସାରିକି ତାପରେ ଫାର୍ମ ହାଉସ୍ ଯାଇଛନ୍ତି। ପ୍ରତିବର୍ଷ ବାବା ମାନସ ଯାଉଛନ୍ତି ସେଠିକି, ଯାଇକି ପୂଜା କରିକି ତାପରେ ଧୂପ ଦୀପ ଦେଇକି ବାଣ ଫୁଟେଇକି ଆସନ୍ତି। ଆଉ ମୁଁ ବି ଥିଲି ଥରେ ଦୁଇଥର ମୁଁ ବି ଯାଇଥିଲି ମାନସ ସହିତ, ବାବା ସହିତ। ଆଉ ଏବେ ଏ ବର୍ଷ ବାବା ମାନସ ଯାଇକି ସବୁ ପୂଜା କରିକି ବଢ଼ିଆରେ ଧୂପ ଦୀପ ସବୁ ଦେଇକି କେତେ ସୁନ୍ଦର ବାବା ବଢ଼ିଆ ଆମର ପୂଜା କଲେ ଆଉ ବାଣ ଫୁଟେଇଲେ ମାନସ ବାବା। ତାପରେ ଦୀପ ଲଗେଇକି ବାହାରେ ସବୁ କରିକି ଆସିଛନ୍ତି ବଢ଼ିଆରେ। ଆପଣମାନେ ଦେଖନ୍ତୁ। ଆଉ ବାବାଙ୍କର ଏମିତି ବାପା ମାଆଙ୍କର ଆଶୀର୍ବାଦ ଥିଲେ ଆମକୁ ଆଉ କିଛି ଦରକାର ନାହିଁ। ତ ଦେଖନ୍ତୁ, ବାବା କେତେ ସୁନ୍ଦର ପୂଜା କରୁଛନ୍ତି, ଶଙ୍ଖ ବି ଫୁଙ୍କିକି ସବୁ କରିକି ପୂଜା କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ନଥାଇକି ବି ବାବା ଆମର ସବୁ କରିଦେଉଛନ୍ତି ସେଠି। ଆଉ ବାବା ଅଛନ୍ତି ତ ସବୁଦିନ ଯାଉଛନ୍ତି, ଫାର୍ମ ହାଉସ୍ ବି ଯାଉଛନ୍ତି, ଡେଲି ଦେଖୁଛନ୍ତି। ଆଉ ଜଣେ ଲୋକ ଅଛି, ତଥାପି ବି ବାବା ଯାଇଥାଉଛନ୍ତି। ତାଙ୍କର ସେଠି ଗଲେ ମନ ପୁରା ଖୁସି ହେଇଯାଉଛି ବାବାଙ୍କର।
ଆଉ କେତେଟା କଥା?
ହଁ, ସାଙ୍ଗେ ସାଙ୍ଗେ ସରିଲା।